ଦିଟା ଯାକର ହଲନି।
चलो चलो चलो, बस करिए, बस करिए, बस करिए, ଠିକ୍ ଅଛି।
ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ SDPO, IIC, ଆମ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ମୁଁ ଆମ ଫୋର୍ସ ନେଇକି ଚଢ଼ଉ କରିଥିଲୁ। ଚଢ଼ଉ ବେଳକୁ ତାଙ୍କର ବ୍ୟାଗ୍ ଫ୍ୟାଗ୍ରେ ଯାହା ବାହାରିଲାନି, ବାହାରେ ସେ ସବୁ ଗଞ୍ଜାଗଞ୍ଜି କରି ଲୁଚେଇଥିଲେ। ସେ ଭିତରୁ ଗୁଟକା, ବିଡ଼ି, ସିଗାରେଟ୍, ଖଇନି, ଏଇ ଡିଆସିଲି, ଲାଇଟର, ଏଇସବୁ ଜିନିଷ ଗୁଡ଼ା ମିଳିଲା। ଆଉ ସେମିତି କିଛି ଆପତ୍ତିଜନକ ସାମଗ୍ରୀ ମିଳିନି। ମୋବାଇଲ ମିଳିନି, ଗୋଟେ ଚାର୍ଜର ଖାଲି ଆମେ ପାଇଲୁ, ମୋବାଇଲ ଗୋଟେ ବି ପାଇଲୁନି। ନା, ମୁଁ ଯେତିକି ଜେଲରମାନଙ୍କୁ, ଆମ ସବ୍ ଜେଲରଙ୍କୁ ପଚାରିଲି, ସିଏ କହିଲେ ଯେ ସେଇଟା ବହୁତ ପୁରୁଣା ଭିଜୁଆଲଟା, ଆଗରୁ ଭିଜୁଆଲ ହେଇଥିଲା ଆଉ ସେମାନେ ନାହାନ୍ତି, ସେ ପୁରୀ ପଳେଇଛି। ଯିଏ ମେନ୍ ଆସାମୀ, ଯିଏ ଏଇଟାକୁ କରୁଥିଲା, ସେ ପୁରୀ ପଳେଇଛି, ଟ୍ରାନ୍ସଫର୍ ହେଇଯାଇଛି ପୁରୀ। ହଁ, ହେଇଥିବ। ମୋତେ ଯାହା ମୋର ଯାହା ଇନଫର୍ମେସନ୍, ଯେତିକି ଆମେ ଗଲୁ ଦେଖିଲୁ, ମୁଁ ତଥାପି କହିଛି ଦେଖନ୍ତୁ ଆଉ ଟିକେ ଭଲରେ ତା'ର ଭିଜୁଆଲ୍ ଦେଖିକି, ସେ ଲୋକକୁ ଦେଖିକିରି। ଏମିତି ରାତିରେ ଜାଣି ହେଉନି, ସବୁ ଏତେ ଲୋକ ଭିତରେ ଗୋଟେ ଲୋକଟାକୁ ଚିହ୍ନି ହେଉନି ଭିଜୁଆଲ୍। ନାଇଁ ନାଇଁ, ନିହାତି ନିଆଯିବ। ଏଠି ମୁଁ ତାଙ୍କୁ କେତେଟା ପଏଣ୍ଟ ଦେଖେଇଛି ଯେଉଁଠି CCTVର କଭରେଜ୍ ରହୁନି ଏବଂ ଯେଉଁଟାକି ଟିକେ ସନ୍ଦିଗ୍ଧ ପଏଣ୍ଟ, ଯେଉଁ ପଏଣ୍ଟରୁ ଭିଜୁଆଲଟା ଯାଇଥାଇପାରେ, ସେସବୁ ଜାଗା ଟିକେ ସାଡ଼ୋ ଜୋନ୍ ରହୁଛି। ଆଉ ତାକୁ କୁହାହେଇଛି ଜଲ୍ଦି ସେଠି CCTV ଲଗାଇକରି ସର୍ଭିଲାନ୍ସରେ ରହିବେ ଏବଂ ଆମେ ଚେଷ୍ଟା କରିବୁ ଯେ ବାରମ୍ବାର ଏଠି ଆସି ଟିକେ ତଦାରଖ ନ କଲେ ମେ ବି ଏଇଟା ପୁଣି ରିପିଟ୍ ହେଇପାରେ, ଯଦି ହେଇଥିବ।
ବର୍ତ୍ତମାନ ତ ଏଇଟା ପ୍ରିଲିମିନାରୀ ଷ୍ଟେଜ୍, ଏଠି କହିବାର ନାହିଁ। As per order of collector Khordha, ଆମେ ସବ୍ କଲେକ୍ଟର ସାର୍ ଆଉ ମୁଁ ଆଉ IIC ଆଉ ତାଙ୍କ ଷ୍ଟାଫ୍ ସବୁ ଆସିକି ରେଡ଼୍ କରିଥିଲୁ। ରେଡ଼୍ କଲା ପରେ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ କାହାର କିଛି ସେମିତି ଅଫେନ୍ସିଭ୍ ଆର୍ଟିକଲ୍ସ ମିଳିନି। ଯାହା ସେ ଯେଉଁ ବାହାରେ ଯେଉଁ ସାଡ଼ୋ ଏରିଆ ଯେଉଁ ଅଛି, ସେଥିପାଇଁ ଖଇନି, ଗୁଟକା ଏଗୁଡ଼ାକ କିଛି ରିକଭରି ହେଇଛି। ଆଉ ଯେଉଁ ଭିଜୁଆଲଟା ଯେଉଁ ଆସୁଛି, ସେ ଭିଜୁଆଲ ଉପରେ ଆମେ ଇନକ୍ୱାରି କରିବୁ ଆଉ ତା'ର ଆହୁରି କ'ଣ ସତ୍ୟାସତ୍ୟ ଅଛନ୍ତି, କେଉଁମାନେ ସେଇଥିରେ ଅଛନ୍ତି, ସେ ବାବଦରେ ପୁଣି ପରେ ତଥ୍ୟ ବାହାର କରାଯିବ। ସେଥିରେ ଜଣାପଡ଼ୁଛି, ସେ ଯେଉଁ ଇନକ୍ୱାରି ଯେଉଁ ଭିଜୁଆଲ ଅଛନ୍ତି, ଏବେ ତାଙ୍କର ଯେଉଁ ତାଙ୍କ ମୁହଁ ସେଥିରେ ଏତେ ଭଲକରି ଜାଣି ହେଉନି। ତେଣୁ ତାକୁ ଆଉ ଥରେ ଡିଟେଲ୍ ଦେଖିଲା ପରେ ଆଉ ଇନକ୍ୱାରି କଲା ପରେ ଜଣାପଡ଼ିବ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।